आपको बताएंगे कि उन्होंने हॉस्पिटल आके कितना सही काम किया और जल्दी आके और भी।
ଭୁବନେଶ୍ୱର ଆପୋଲୋ କର୍କଟ କେନ୍ଦ୍ର ବିଶ୍ୱ କର୍କଟ ଦିବସ ପାଇଁ ଜିରୋରୁ ହିରୋ ଅଭିଯାନ ଆରମ୍ଭ। ଆପୋଲୋ କର୍କଟ କେନ୍ଦ୍ରରେ ବିଶ୍ୱ କର୍କଟ ଦିବସ ପାଳନ କରି ଏହାର 0 ପୋନରୁ ଟୁ ହିରୋ ଅଭିଯାନ ଆରମ୍ଭ କରିଛି, ଯାହା ହିରୋ ପର୍ଯ୍ୟାୟରେ କର୍କଟ ଚିହ୍ନଟ କରିବା ଏବଂ ଉନ୍ନତ ବଞ୍ଚିବା ଏବଂ ପୁନରୁଦ୍ଧାରକୁ ସକ୍ଷମ କରିବା ଦିଗରେ ଏକ ପରିବର୍ତ୍ତନକାରୀ ଆନ୍ଦୋଳନ ଆଗେଇ ନେଇଛି। ସଂସଦ ଉପସ୍ଥିତ ଆଇସିଏମ୍ଆର୍ ଏନ୍ସିଆର୍ପି ତଥ୍ୟ ଅନୁଯାୟୀ ଭାରତରେ କର୍କଟ ମାମଲା ଦ୍ରୁତଗତିରେ ବୃଦ୍ଧି ପାଉଛି। 2024ରେ 15 ଲକ୍ଷରୁ ଅଧିକ ନୂତନ ରୋଗ ନିର୍ଣ୍ଣୟ ହୋଇଛି ଏବଂ ପ୍ରତ୍ୟେକ ବର୍ଷ ସଂଖ୍ୟା ବୃଦ୍ଧି ପାଉଛି। ପ୍ରତି ନଅ ଜଣ ଭାରତୀୟଙ୍କ ମଧ୍ୟରୁ ଜଣେ ଏବେ ଜୀବନବ୍ୟାପୀ ବିପଦରୁ ଥିବାରୁ କର୍କଟ ଏକ ଗୁରୁତ୍ୱପୂର୍ଣ୍ଣ ସାର୍ବଜନୀନ ସ୍ୱାସ୍ଥ୍ୟ ଚିନ୍ତା ଭାବରେ ଉଭା ହୋଇଛି। ତଥାପି 70% ପ୍ରତିଶତରୁ ଅଧିକ ମାମଲା କେବଳ ଶେଷ ପର୍ଯ୍ୟାୟରେ, ଅର୍ଥାତ୍ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ଚିହ୍ନଟ ହୋଇଥାଏ, ଯେତେବେଳେ ଚିକିତ୍ସା କଠିନ ହୋଇଥାଏ, ଫଳାଫଳ ଖରାପ ହୋଇଥାଏ ଏବଂ ପରିବାର ଉପରେ ଆର୍ଥିକ ଚାପ ଯଥେଷ୍ଟ ଅଧିକ ଥାଏ। ଏହି ଚିନ୍ତାଜନକ ଧାରାଗୁଡ଼ିକର ପ୍ରତିକ୍ରିୟାରେ ଏସ୍ଇସିଏସ୍ରୁ ଜିରୋ ଟୁ ହିରୋ ଅଭିଯାନ ଷ୍ଟେଜ୍ 0 ଚିହ୍ନଟ ଏବଂ ପ୍ରାଥମିକ ହସ୍ତକ୍ଷେପର ଜୀବନ ପରିବର୍ତ୍ତନକାରୀ ପ୍ରଭାବକୁ ଆଲୋକପାତ କରେ, ଏକ ରୋଗ ନିର୍ଣ୍ଣୟକୁ ବଞ୍ଚିବାର କାହାଣୀ ଉପରେ ପରିଣତ କରେ। ଏହି ପଦକ୍ଷେପ ସେହି ବ୍ୟକ୍ତିମାନଙ୍କୁ ପାଳନ କରେ ଯେଉଁମାନେ ସମୟୋଚିତ ପଦକ୍ଷେପ ନେଇଥିଲେ ଏବଂ ସଚେତନତା, ଉପଲବ୍ଧତା ଏବଂ ତୁରନ୍ତ ଯତ୍ନ ମାଧ୍ୟମରେ ହିରୋ ଭାବରେ ଉଭା ହୋଇଥିଲେ। ଯଦିଓ ପ୍ରତ୍ୟେକ କର୍କଟ ଅନନ୍ୟ, ମସ୍ତିଷ୍କ, ସ୍ତନ, ବେକ, ଫୁସଫୁସ, ଅଗ୍ନାଶୟ, ଯକୃତ ଇତ୍ୟାଦି, କିନ୍ତୁ ଏହି ବଞ୍ଚିଥିବା ଲୋକମାନଙ୍କ ପ୍ରାରମ୍ଭିକ ରୋଗ ନିର୍ଣ୍ଣୟ ଦ୍ୱାରା ଏକତ୍ରିତ ହୋଇଛି। ଏମାନଙ୍କର ସାମୂହିକ ଯାତ୍ରା ପ୍ରାରମ୍ଭିକ ରୋଗ ନିର୍ଣ୍ଣୟ କରିବାର ଗୁରୁତ୍ୱକୁ ଗୁରୁତ୍ୱ ଦିଏ, ଏହା ଜୀବନ ବଞ୍ଚାଇପାରେ ବୋଲି ସାମ୍ବାଦିକ ସମ୍ମିଳନୀରେ ଆପୋଲୋ ପକ୍ଷରୁ ସୂଚନା ଦେଇ କହିଥିଲେ ବରିଷ୍ଠ ଡାକ୍ତର ଓ ବିଶେଷଜ୍ଞ। ଏହି କାର୍ଯ୍ୟକ୍ରମରେ Apollo hospital CEO doctor Alok Srivastava, surgical oncologist doctor Prashant Chandra Das, doctor Manindra Nayak, radiation oncologist doctor Sandeep Majumdar, medical oncologist doctor Aditya Mishra, hemato oncologist doctor Pratish Chandra Mishra ପ୍ରମୁଖ ଉପସ୍ଥିତ ରହି ସୁପରାମର୍ଶ ପ୍ରଦାନ କରିଥିଲେ।
ये कैंसर के होने के बहुत से कारण हैं, लेकिन ज़्यादातर कारण हमारे लाइफस्टाइल और एनवायरमेंटल पॉल्यूशन से रिलेटेड है या पॉल्यूशन एक मोड सिम्टम। देखिए, कॉमन सिम्टम हम लोग खांसी को भी इग्नोर कर लेते हैं, पर कई बार खांसी अगर काफ़ी लंबे टाइम से, तो अपनी जांच करानी चाहिए कि लंग कैंसर तो नहीं है। इस तरह से कई बार ब्लीडिंग या हीलिंग नहीं हो रही है किसी चोट की, तो आप उसको इग्नोर ना करें।
ମୁଁ ଯେତେବେଳେ ମୋର ରୋଗଟା ଆରମ୍ଭ ହେଲା, ସେତେବେଳେ ମୁଁ ଅନ୍ୟ ଡକ୍ଟରମାନ ବାହାରୁ ମେଡ଼ିସିନ କଣ୍ଟିନ୍ୟୁ କରୁଥିଲି, କିନ୍ତୁ ସେଥିରେ କ୍ୟୁଅର୍ ହେଇପାରିଲିନି। କୋଲୋନୋସ୍କୋପି ପରେ ମୋର ତାର ବାୟୋପ୍ସି ହେଲା। ବାୟୋପ୍ସି ରିପୋର୍ଟରେ ଆସିଲା କି କ୍ୟାନ୍ସର ହେଇଛି ବୋଲି। ଏମିତିକି ଥାର୍ଡ଼ ଷ୍ଟେଜ୍କୁ ଆସିଯାଇଥିଲା। ଏବେ ସମ୍ପୂର୍ଣ୍ଣ ସୁସ୍ଥ ମୁଁ ଅଛି। ଏଥିରେ ଯେତେବେଳେ ମୋର କ୍ୟାନ୍ସର ଜଣାପଡ଼ିଲା, ପରିବାର ଲୋକେ ପୁରା ହାରାସ ହେଇଯାଇଥିଲେ।